ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦେଖନ୍ତୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ।
ସ୍ୱାଗତ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ, ଯଦି ଆପଣ ନିଜ ଜାଗା ବାଡ଼ି ନକ୍ସା କିମ୍ବା ପଟ୍ଟା ଦେଖିବାକୁ ଚାହୁଁଛନ୍ତି ନିଜ ସ୍ମାର୍ଟଫୋନ୍ରେ, ନିଜ ମୋବାଇଲରେ, ତ ଆଜି ଏଇ ୱେବସାଇଟ୍ରେ ଆପଣ ଦେଖିପାରିବେ। ୱେବସାଇଟ୍ ନାଁ ହେଉଛି ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଗୁଗଲରେ ସର୍ଚ୍ଚ କଲା ପରେ ପ୍ରଥମ ଅପସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ସାମ୍ନାକୁ ଏପରି ଏକ ପେଜ୍ ଆସିଯିବ, ଯେଉଁ ଲେଖା ହେଇଥିବ ସିଲେକ୍ଟ ଡିଷ୍ଟ୍ରିକ୍ଟ। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଚୟନ କରନ୍ତୁ, ଯେଉଁଟାକି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ। ମୋର ଭଦ୍ରକ, ମୁଁ ଭଦ୍ରକ ଚୁଜ୍ କରୁଛି। ତ ସିଲେକ୍ଟ ତହସିଲରେ ଆପଣଙ୍କ ତହସିଲ ଚେକ୍ କରନ୍ତୁ। ତହସିଲ ଚେକ୍ କଲା ପରେ ଆପଣଙ୍କ ନିଜ ଗାଁ ତହସିଲ କଲା ପରେ ଅଟୋମେଟିକ୍ ଆପଣ ତହସିଲ ଯେତିକି ଗାଁ ଥିବ ସବୁ ପଳେଇ ଆସିବ। ଆପଣଙ୍କ ଗାଁ ମଧ୍ୟରେ ନିଜ ଗାଁ ଖୋଜି ଦେବାକୁ ପଡ଼ିବ। ମୁଁ ମୋ ଗାଁକୁ ଖୋଜୁଛି। ଆସିଗଲା, ଆସିଯା। ମୁଁ ମୋ ଗାଁ ପାଇଯାଇଛି। ତ ତାପରେ ଅଟୋମେଟିକ୍ ଆପଣ RI circle ପଳେଇ ଆସିବ। RI circle ପଳେଇ ଆସିଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠି ଲେଖା ହେଇଛି ତିନୋଟି ପେଜ୍, ଖତିଆନ, ପ୍ଲଟ୍ ଆଉ ଟେନାଣ୍ଟ। ଖତିଆନ, ଆପଣଙ୍କ ଖତିଆନ ନମ୍ବର ଏଇଠି ଅଟୋମେଟିକ୍ ଯେତିକି ଖତିଆନ ନମ୍ବର ଥିବ, ଯଦି ଆପଣଙ୍କ ଖତିଆନ ନମ୍ବର ଏଇଠି ଥିବ, ଆପଣଙ୍କ ଗ୍ରାମର ସବୁ ଖତିଆନ ନମ୍ବର, ସବୁ ବ୍ୟକ୍ତିଙ୍କର ଯେତିକି ଜାଗା ପ୍ଲଟ୍ ଅଛି, ସବୁ ଖତିଆନ ନମ୍ବର ଏଠି ଥିବ। ଯେଉଁଠି ଆପଣଙ୍କ ଖତିଆନ ନମ୍ବର ହେଇଥିବ, ତା ଭିତରୁ ତାକୁ ଚୁଜ୍ କରନ୍ତୁ। ଯଦି ଆପଣ ଖତିଆନ ନମ୍ବର ନାହିଁ, ତ ପ୍ଲଟ୍ ଅପସନ୍ କ୍ଲିକ୍ କରନ୍ତୁ। ଏଠି ସବୁ ପ୍ଲଟ୍ ନମ୍ବର ଅଟୋମେଟିକ୍ ପଳେଇ ଆସିବ। ପ୍ଲଟ୍ ନମ୍ବର, ଯଦି ଆପଣ ପ୍ଲଟ୍ ନମ୍ବର ନାହିଁ, ତ ଟେନାଣ୍ଟ ଉପରୁ ଆସିଲେ ଟେନାଣ୍ଟ, ଆପଣଙ୍କ ନାଁ, ତ ଆପଣଙ୍କ ଗାଁର ଯେତିକି ବ୍ୟକ୍ତିଙ୍କର ଜାଗା ବାଡ଼ି ଅଛି, ତାଙ୍କ ନାଁ ଅଟୋମେଟିକ୍ ଟିକେ ଲୋଡ଼ ଆସିଯାଇଛି। ଏଠି ଦେଖିପାରୁଥିବେ ସମସ୍ତଙ୍କ ନାଁ, ଆଗେ ଟାଇଟେଲ୍ ତାପରେ ନାଁ ଆସିବ। କହି ରଖୁଛି, ଆଗେ ଟାଇଟେଲ୍ ତାପରେ ନାଁ ଦେଖିବା। ତ ମୁଁ ପ୍ଲଟ୍ ନମ୍ବର ମୋ ପାଖରେ ଅଛି, ତ ମୁଁ ପ୍ଲଟ୍ ନମ୍ବରକୁ ଯାଉଛି। ନମ୍ବର ଗଲା ପରେ ମୋ ପ୍ଲଟ୍ ନମ୍ବର ହେଉଛି 17। 17 ଗଲା ପରେ, 17 କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଲେଖା ହେଇଛି ROR front page. ଏଠି କଲା ପରେ ଆପଣଙ୍କ ପଟ୍ଟା, ଆପଣ ଜାଗା ବାଡ଼ିର ପଟ୍ଟା ଅଟୋମେଟିକ୍ ପଳେଇ ଆସିବ। ଟିକେ ସମୟ ୱେଟ୍ କରନ୍ତୁ। ROR front page କଲା ପରେ ଅଟୋମେଟିକ୍ ଆପଣଙ୍କ ପଟ୍ଟା ଗୋଟେ 2 ସେକେଣ୍ଡ ଲାଗିବ ଲୋଡ଼ିଂ ହେବା ପାଇଁ ଲାଗୁଛି, ଇଣ୍ଟରନେଟ୍ ସ୍ଲୋ ଅଛି। ଆପଣ ଦେଖୁଥିବେ ମୋ ସାମ୍ନାକୁ ମୋର ଯେଉଁ ପ୍ଲଟ୍ର ପଟ୍ଟା ଟୋଟାଲ୍। ଦେଖନ୍ତୁ, ଆପଣ ଯଦି ଘରେ ଥିବେ ଦେଖିଥିବେ, କେବେ ପଟ୍ଟା ଦେଖିଥିବେ, ନିଶ୍ଚୟ ପଟ୍ଟା ଦେଖିଥିବେ। ପଟ୍ଟା କେଉଁ ଭଳି ଦେଖନ୍ତୁ, ପଟ୍ଟାର ସବୁ ନାଁ ବାଡ଼ି ସବୁ ଏଠି, ଆପଣଙ୍କ ଗାଁ ନାଁ ସବୁ କିଛି ଏଠି ଅଟୋମେଟିକ୍ ଆସିଯାଇଛି, ଦେଖିପାରୁଥିବେ। ଯଦି ଆପଣ ଏବେ ଏଇଟା ଦେଲା ପଟ୍ଟା, ଆପଣ ଏପରି ପଟ୍ଟା ଦେଖିପାରିବେ ନା। ଯଦି ଆପଣ ପ୍ରିଣ୍ଟ କରିବା ଆପଣ ପଟ୍ଟାକୁ ଚାହାନ୍ତି, ତ ଡାଉନଲୋଡ଼ ଏଠି ପ୍ରିଣ୍ଟ ଉପରେ ଅପସନ୍ କ୍ଲିକ୍ କରି ଆପଣ ପଟ୍ଟା ମଧ୍ୟ ପ୍ରିଣ୍ଟ ଆପଣ କାଢ଼ିପାରିବେ। ଆମ ଖତିଆନ ପେଜ୍, ମୋ ହୋମ୍ ପେଜ୍କୁ ପଳାଇବା। ଏଠି ଦେଖିବା ନକ୍ସା ଗଲା ପଟ୍ଟା, ଆପଣ ନକ୍ସା କିପରି କାଢ଼ିବେ ଦେଖନ୍ତୁ। ଏଟା ଏଇ ପେଜ୍କୁ ଆସିବାକୁ ପଡ଼ିବ। ଏଇ ପେଜ୍ ଆସିଲା ପରେ ଆକୁ ଜୁମ୍ ଇନ୍ କରନ୍ତୁ। ଏଠି ଅଛି ମ୍ୟାପ୍ ଭ୍ୟୁ, ମ୍ୟାପ୍ ଭ୍ୟୁ ଅଛି ସାଇଡ଼୍ରେ, ତାପରେ କ୍ଲିକ୍ କରନ୍ତୁ। ମ୍ୟାପ୍ ଭ୍ୟୁ କଲା ପରେ ପ୍ରୋସେସ୍, ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ତହସିଲ, ଭିଲେଜ୍, ଭିଲେଜ୍ ହେଲା ପରେ RI circle automatic, ତା ପ୍ଲଟ୍ ନମ୍ବର। ଏଠି ଆଉ ଖତିଆନ କି ନାଁ ହେବନି, ଆପଣଙ୍କୁ ପ୍ଲଟ୍ ନମ୍ବର ଦରକାର। ଯଦି ଆପଣ ନକ୍ସା ଦେଖିବାକୁ ଚାହୁଁଛନ୍ତି ସେଇ ବାଡ଼ର, ତ ଆପଣଙ୍କୁ ପ୍ଲଟ୍ ନମ୍ବର ଦରକାର, ଆପଣ ନାଁ କି ଖତିଆନ ନମ୍ବର ହେବ ନାହିଁ। ମୋର ଥିଲା 17 ବୋଧେ। 17 ଆସିଯାଇଛି। ଭ୍ୟୁ ମ୍ୟାପ୍ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ମ୍ୟାପ୍ ଉପରେ ଆପଣ କ୍ଲିକ୍ କରି ଦେଖନ୍ତୁ, ମୋ ଜାଗା ଯେଉଁ ମୁଁ ଦେଖିଥିଲି ତାର ନକ୍ସାଟି ଅଟୋମେଟିକ୍ ଏଠି ପଳେଇ ଆସିଛି। ଆପଣ ଦେଖିପାରୁଥିବେ ନକ୍ସା ବହୁତ ଭଲ। ଏଇ ୱେବସାଇଟ୍ ସବୁକିଛି ଆପଣ ଓଡ଼ିଆରେ ଲେଖା ହେଇଛି, ତ ଆପଣ ନକ୍ସା ଦେଖିପାରୁଛନ୍ତି। ଯଦି ଆପଣ ଟୋଟାଲ୍ ଗାଁର ନକ୍ସା ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠି ଆସନ୍ତୁ। ଏଇ ୱେବସାଇଟ୍ ଆପଣ ଯଦି PDFଟାକୁ ସେଭ୍ କରି ଚାହୁଁଛନ୍ତି, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ନକ୍ସାଟାକୁ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତ ଏଠି ଅଛି ସେଭ୍ ଆଜ୍ ଏ PDFରେ କ୍ଲିକ୍ କଲେ ଏଇଟା ଡାଉନଲୋଡ଼୍ ହୋଇଯିବ। ତ ଏଠି ଆପଣ ଯଦି ଟୋଟାଲ୍ ଗାଁର ଦେଖିବାକୁ ଚାହୁଁଛନ୍ତି, ତ ଶୋ ଉପରେ କ୍ଲିକ୍ କଲେ ପୁରା ଗାଁର ନକ୍ସା ଏଠି ଅଟୋମେଟିକ୍ ଚାଲି ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।